Hello learners, this is Swetashree Panigrahi. Welcome back to this channel, Online High School Classes. ତ ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ, ଯେଉଁଟାକି ୟୁନିଟ୍ କନଭର୍ସନ୍ ଉପରେ ମେନଲି ବେସ୍ ଥିଲା, ଯେଉଁଟା ମୁଁ ଟାଇମ୍ ଆଉ ମିଟରକୁ ନେଇକି କରିଥିଲି, ଯେଉଁଟାକି ଲାଇଟ୍ ଇୟର୍କୁ ନେଇକି ଆମେ ମିଟରରେ କନଭର୍ଟ କରିଥିଲେ। ତ କନଭର୍ସନ୍ ଗୁଡ଼ାକ ଟାଇମ୍ ଆଉ ସେକେଣ୍ଡରେ କରିଥିଲେ। ଆଉ ତା ସହିତ ଆମର ଯାହା ବି ଆମେ ପଢ଼ିବା କହିଥିଲି, ସେ ଭିଡ଼ିଓରେ କଭର୍ ହେଇପାରିଲାନି, ସେ ଥିଲା ଆମର ଡେସିମାଲ୍ ନମ୍ବର ଆଉ ତା'ର ଆପ୍ଲିକେସନ୍ ହେଲା। ସେ ପାର୍ଟଟା ଆମେ ଆଜି ପଢ଼ିବା। ତା ସହିତ ଗୋଟେ ୱାର୍ଡ଼ଟେ ଅଛି ସିଗ୍ନିଫିକାଣ୍ଟ ଫିଗର, ତା ଉପରେ ଆମେ ଧ୍ୟାନ ଦେବା, ମନେ ହେଲା। କିନ୍ତୁ ତା ଆଗରୁ ଗୋଟେ ଛୋଟ ମିଷ୍ଟେକ୍ଟେ ହେଇଯାଇଥିଲା, ଯେଉଁଟାକି ମୋର କାଲକୁଲେସନ୍ରେ ଏପଟ ସେପଟ ହେଇଯାଇଥିଲା, ଯେଉଁଟାକି ମୋର ୱାନ୍ ଡେ ଉପରେ କନସିଡର କରିଥିଲେ। One day is equal to day second ଆମେ କ'ଣ କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ, ଯେଉଁଥିରେ କି ମୁଁ କ'ଣ କରିଥିଲି, ତ ୱାନ୍ ଡେର କନଭର୍ସନରେ 24 ଆୱାର୍ସ, ତା ସହିତ 60 ମିନିଟ୍, ତା ସହିତ 60 ସେକେଣ୍ଡକୁ ମଲ୍ଟିପ୍ଲାଏ କରିଥିଲେ ଆମେ, କରିଥିଲେ ନୁହଁ, ପାର୍ଟ ଆଉଟ୍ କରିକି। ତ ୟାର ଆନ୍ସରରେ ମୁଁ ଲେଖିଦେଇଥିଲି 14600 ମେନସନ୍ କରିଦେଇଥିଲି, 84600 ଏତିକି ସେକେଣ୍ଡ ମେନସନ୍ କରିଦେଇଥିଲି, ହଁ ନା ନାଇଁ? ମନେ ହେଲା? ଏତିକି ସେକେଣ୍ଡ ଯେଉଁ ମେନସନ୍ କରିଦେଇଥିଲି, ସେଇଟା ଟିକେ ୱାର୍ଡ଼ିଂରେ ଏପଟ ସେପଟ ହେଇଯାଇଥିଲା, ଯେଉଁଟାକି ଆନ୍ସର୍ ହେବ ତୁମର କମ୍ପ୍ଲିଟଲି ଆନ୍ସର୍ ଦେଖିବାକୁ ଗଲେ ସିଏ ହେବ ମୋର 86400 ସେକେଣ୍ଡ ହେଲା। ତ one day is equal to 86400 second ହେଲା। ତ କିଛି ନୁହଁ, ଖାଲି ମଲ୍ଟିପ୍ଲିକେସନ୍ରେ ଏପଟ ସେପଟ ହେଇଥିଲା ହେଲା। ଟାଇମ୍ କନଜ୍ୟୁମ୍ ନ ହଉ କହିକି ମୁଁ ଡାଇରେକ୍ଟଲି ପୁଟ୍ କରିଦେଉଛି, ମଲ୍ଟିପ୍ଲାଏ ଆମେ କରିବାନି ଯେ ହେଲା, କାଲକୁଲେଟର ଆମେ ୟୁଜ୍ ବିଲକୁଲ କରିବାନି, ଆରାମସେ ଧୀରେ ଧୀରେ ମଲ୍ଟିପ୍ଲିକେସନ୍ କରି କରି ଚାଲିବା। ସେଥିଲାଗି ବୋଲି ମୁଁ ବହୁତ ଧୀରେ ଧୀରେ ବି ଏଲାବୋରେଟ୍ କରିବା ପାଇଁ ଟ୍ରାଏ କରୁଛି, ମନେ ରହିଲା। ଏଇ ଗୋଟେ ଯେଉଁ ସିକ୍ୱେନ୍ସଟା ରହିଯାଇଥିଲା ବା ମିଷ୍ଟେକ୍ଟା ରହିଯାଇଥିଲା, ସେଇଟା ମୁଁ କରେକ୍ଟ କରିଦେଲି। ଠିକ୍, ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ଆମର ଯାହା ବି କନଭର୍ସନ୍ ବା ଆଜି ଯେଉଁଟା ଷ୍ଟାର୍ଟ କରିବା, ସେ ରହିଲା ଆମର ଡେସିମାଲ୍ ନମ୍ବର ହେଲା। ତ ଡେସିମାଲ୍ ନମ୍ବର କ'ଣ? ଡେସିମାଲ୍ ନମ୍ବର, ତ ଡେସିମାଲ୍ ନମ୍ବର କେତେବେଳେ କହୁଛେ? ଡେସିମାଲ୍ ନମ୍ବରଟା ଆମର ଷ୍ଟାର୍ଟ ହେବ ଯେତେବେଳେ ଆମର 10th ୱାର୍ଡ଼ଟା ଆସିବ। ଏଇ ୱାର୍ଡ଼ଟା ଯେତେବେଳେ ଆମେ ପଢ଼ୁଛେ ହେଲା, ଓଡ଼ିଆରେ କହିଲେ ଦଶମିକ ଅଙ୍କ। ଦଶମିକ ଅଙ୍କ କେତେବେଳେ କହିବା? ଯେତେବେଳେ ଆମେ 10 ବେସିସ୍ରେ ପଢ଼ିଲେ। 10 ବେସିସ୍ରେ କେମିତି? ତ 110 ପଢ଼ିଲି ମନେକର, 110 that means କ'ଣ? ମୋର 10 କଥା କହୁଛି। 210 କହିଲେ ମାନେ ସେ ମୋର 20କୁ ହେଇଗଲା ହେଲା। ମୁଁ 1/10 କଥା କହିଲି ମନେକର ହେଲା, କାହା କଥା କହିଲି? 1/10, that means ୟାର ମିନିଂ ହେଇଗଲା 1/10 କଥା କହୁଛି। 110 କହିଲି ମାନେ ମୁଁ 10ର ଆନ୍ସର୍ ଦେବି। 210 କହିଲି ମାନେ ମୁଁ 20 କହିଲି। 1/10 ଯେତେବେଳେ କହିଦେଲି, ମୁଁ ସେତେବେଳକୁ କ'ଣ କହିଦେଲି? 1 ବାଇ ବା ତାର ରେସିପ୍ରୋକାଲ୍ କହିଦେଲି। ରେସିପ୍ରୋକାଲ୍ କାହାକୁ କହିବେ? ତାର ବାଇ ମାନେ 1 ବାଇ ସେତିକି ହେଲା, ମାନେ ଡିଭିଜନ୍ ସାଇନ୍ ହେଇଗଲା। ତ ୟାର ମିନିଂ କ'ଣ? 1/10 ମାନେ ଆମେ କେତେ ଲେଖୁଛେ? 0.1 ଲେଖୁଛେ। ଏଇଠି ପଳେଇ ଆସିଲା, ଏଇଟାକୁ କୁହାଯାଏ ଦଶମିକ। ପଢ଼ିଛେ ଆମେ ଛୋଟ କ୍ଲାସ୍ରୁ ଦଶମିକ କ'ଣ, ତାର କ'ଣ ସବୁ କେମିତି ରୁହେ, ତାର ଆପ୍ଲିକେସନ୍, ସେଗୁଡ଼ାକ ଆମେ ପଢ଼ିଛେ, ମନେ ହେଲା ଏଠି। ଏ ଯେଉଁ ଦଶମିକର ଭ୍ୟାଲ୍ୟୁ ଗୁଡ଼ାକ ଅଛି, ସେ ଦଶମିକ ଭ୍ୟାଲ୍ୟୁରେ କ'ଣ କ'ଣ ପଢ଼ିବା ଆମେ? ଫାର୍ଷ୍ଟ ତ ପଢ଼ିବା ଆମର ଏଡ଼ିସନ୍ ପଢ଼ିବା, କେମିତି ଦଶମିକ ମିଶାଣ ହେଇପାରିବ। ତା ସହିତ ପଢ଼ିବା ସବଷ୍ଟ୍ରାକ୍ସନ୍ ହେଲା, ତା ସହିତ ପଢ଼ିବା ଆମେ ମଲ୍ଟିପ୍ଲିକେସନ୍ ଆଣ୍ଡ ନେକ୍ସଟ ପଢ଼ିବା ଆମର ଡିଭିଜନ୍ ହେଲା। ଏତିକି ପଢ଼ିବା, ଏଇ ଚାରିଟା ସିକ୍ୱେନ୍ସ ଆମେ ପଢ଼ିବା ହେଲା। ଏ ଚାରିଟା ସିକ୍ୱେନ୍ସ ପଢ଼ିଲା ବେଳକୁ ଏ ମାନେ ଯେଉଁ ଅଛନ୍ତି, ୟାର ଆନ୍ସର୍ ଗୋଟେ ୱାର୍ଡ଼ ଉପରେ ଡିପେଣ୍ଡ କଲା, ସେ ହେଲା ସିଗ୍ନିଫିକାଣ୍ଟ ଫିଗର। ସିଗ୍ନିଫିକାଣ୍ଟ ଫିଗର ହେଲା। ତ ସିଗ୍ନିଫିକାଣ୍ଟ ଫିଗର କାହାକୁ କହିବେ, ସେଇଟା ଆମେ ଆଗେ ଜାଣିବା ଦରକାର ହେଲା। ତ ସିଗ୍ନିଫିକାଣ୍ଟ ଫିଗର ଜାଣିବାର ଅଛି ମାନେ ଆମକୁ କିଛି ଗୋଟେ କଣ୍ଡିସନ୍ ଅଛି, କଣ୍ଡିସନ୍ ମାନେ କିଛି ଗୋଟେ ରୁଲ୍ ରେଗୁଲେସନ୍ ଅଛି, କାହାକୁ ଆମେ ସିଗ୍ନିଫିକାଣ୍ଟ ଫିଗର କହିବା ହେଲା। ତାର ପାଞ୍ଚଟା ପଏଣ୍ଟ ଅଛି, ସେ ପାଞ୍ଚଟା ପଏଣ୍ଟ, ପାଞ୍ଚଟା ଛଅଟା ପଏଣ୍ଟ ଅଛି, ସେ ପାଞ୍ଚଟା ଛଅଟା ପଏଣ୍ଟ ଯଦି ଆମେ ଓବେ କରିଦେଲେ କାମ ସରିଲା, ସେ ଆମେ ଜାଣିଦେବା ସିଗ୍ନିଫିକାଣ୍ଟ ଫିଗର କ'ଣ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଯିବା ଫର୍ଷ୍ଟ ପଏଣ୍ଟକୁ ଯିବା ଆମେ ସିଗ୍ନିଫିକାଣ୍ଟ ଫିଗରର ହେଲା। ଆଗେ ସିଗ୍ନିଫିକାଣ୍ଟ ଫିଗର ଜାଣିବା ଆମେ। ସିଗ୍ନିଫିକାଣ୍ଟ ଫିଗର ହେଲା, ସିଗ୍ନିଫିକାଣ୍ଟ ଫିଗର ଜାଣିବାର କଣ୍ଡିସନ ନମ୍ବର 1, କେମିତିରେ ମୁଁ କଣ୍ଡିସନ ଜାଣିବି ହେଲା। ତ ମୁଁ ଇଂଲିଶରେ ଆଗେ ୱାର୍ଡ଼ିଂ କରିଦେଉଛି, ସେଇଟାକୁ ମୁଁ ଧୀରେ ଧୀରେ ଓଡ଼ିଆରେ ବୁଝିବା ଷ୍ଟାର୍ଟ କରିବି। Non zero digit are significant. ଏ ସବୁ ଡେସିମାଲ ନମ୍ବରକୁ ନେଇକି ହେବ। ଡେସିମାଲ ନଥିଲେ ସିଗ୍ନିଫିକାଣ୍ଟ ଫିଗର ଆମେ ଡିଫାଇନ୍ କରିପାରିବାନି, ହେଲା। ଡେସିମାଲ ନମ୍ବର ଅଲରେଡ଼ି ଆମେ ଜାଣିଥିଲେ, ଟେନ୍ଥ ଭ୍ୟାଲ୍ୟୁକୁ ବୁଝାଉଛି ସେ। ତ ଯେତେ ଟେନ୍ଥ ଭ୍ୟାଲ୍ୟୁ ବଢ଼ି ବଢ଼ି ଚାଲିଥିବ, ଡେସିମାଲଟା ସେତେ ବଢ଼ି ବଢ଼ି ଚାଲିଥିବ, ନମ୍ବର ଅଫ୍ ଡେସିମାଲ୍ସ ନମ୍ବର ସେତିକି ବଢ଼ି ବଢ଼ି ଚାଲିଥିବ। ମନେ ରହିଲା? କ'ଣ କ'ଣ ସେଗୁଡ଼ାକ ବୁଝିବା ଆମେ, ଧୀରେ ଧୀରେ କରିକି ବୁଝିବା। Non zero digit are always significant. ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି, ମନେକର 0.3459 ହେଲା, 59 ଇଏ ରହିଲା ମୋର ଡେସିମାଲ ନମ୍ବର, ଜାଣିଛେ ଆମେ, ହଁ ନା ନାହିଁ? ତ ଡେସିମାଲ ନମ୍ବର ଯେଉଁ ରହିଲା, ଆଇନେ ନନ୍ ଜିରୋ କିଏ? ନନ୍ ଜିରୋ କାହାକୁ କହିବେ? ଆର ଯଦି ମୋର କ'ଣ କହିପାରିବା, ଆର ଯଦି ମୋତେ ଭ୍ୟାଲ୍ୟୁ ଲେଖିବାର ଅଛି, କାହାର ଭ୍ୟାଲ୍ୟୁ ଲେଖିବାର ଅଛି? ଏଇ ଯେଉଁ ୱାର୍ଡ଼ ଯାକ ଯେଉଁ ୟୁଜ୍ କରିଛି ମୁଁ, ନମ୍ବର ଗୁଡ଼ାକ, ତିନିର ଭ୍ୟାଲ୍ୟୁ ମୋତେ ଲେଖିବାର ଅଛି ଏ ଡେସିମାଲ ନମ୍ବରରେ, କ'ଣ ଲେଖିବି ମୁଁ? 3 ଇଣ୍ଟୁ ଆର କେତେ ପୋଜିସନରେ ଅଛି? ଫର୍ଷ୍ଟ ପୋଜିସନରେ ଅଛି। ତ that means value ମାନେ ମୁଁ ଇନଡାଇରେକ୍ଟଲି ଲେଖିବାକୁ ଗଲେ ସେଇଟା ମୁଁ ଲେଖିପାରିବି 3/10, ଖାଲି ତିନିର ଲେଖିବାର ଅଛି ମାନେ। ସେମିତି ଚାରିର ଲେଖିବାର ଅଛି ମାନେ କ'ଣ ଲେଖିବି ମୁଁ? 4/100। ସେମିତି ପାଞ୍ଚର 5/1000। ସେମିତି ନଅର 9/10,000। ଲେଖିବି ନା ନାଇଁ ରେ? ମନେ ରହିଲା? ଏଟାକୁ ମୁଁ କେମିତି ଡିଫାଇନ୍ କରୁଥିଲି? ସେଇଟାକା ଯେତେବେଳେ ମୁଁ ଲେଖିବି 3459, ଯଦି ମୁଁ ଲେଖୁଥିଲି ଖାଲି ନମ୍ବର, ଡେସିମାଲ ନାହିଁ, କ'ଣ ଲେଖୁଥିଲି ମୁଁ? ଥ୍ରୀରେ ରହିଯାଉଥିଲା ମୋର ତିନିଟା ଜିରୋ, ହେଲା, ପ୍ଲସ୍ ଚାରି ଆସିଲା ବେଳକୁ ଦୁଇଟା ଜିରୋ, ପାଞ୍ଚ ଆସିଲା ବେଳକୁ ରହିଯାଉଥିଲା ମୋର କେତେଟା ଜିରୋ? ପାଞ୍ଚ ଆସିଲା ବେଳକୁ ରହିଯାଉଥିଲା ଗୋଟେ ଜିରୋ, ତାପରେ ନଅ ଆସିଲା ବେଳକୁ ନଅ ହେଉଥିଲା ନାହିଁ? ମନେ ପଡ଼ୁଛି ନା ମନେ ପଡ଼ୁନି? ଏତିକି ଜିନିଷ ଆମେ ଜାଣିଥିଲେ। ନଅ ଆସିଲା ବେଳକୁ ନଅ ଇଣ୍ଟୁ ଏକ ବା ନଅ ଲେଖୁଥିଲେ ଆମେ ଜିନିଷଟେ, ମନେ ଅଛି ଏତିକି? ସେଇଟା ଦେଖ, ଠିକ୍ ଉଲ୍ଟା ଦେଖ କ'ଣ ହେଉଥିଲା। ଏଇଠି ଆମେ 10 10 ମଲ୍ଟିପ୍ଲାଏ କରିକି ଯାଉଥିଲେ, ଏଇଠି 10 10 ଡିଭାଇଡ଼ କରିକି ଯାଉଛେ। ଇଏ ରହିଲା ମୋର ଡେସିମାଲ। ଆଗରୁ ଜାଣିଛେ ଜିନିଷ, ଏଇଟା ମୁଁ କହିବା ଦରକାର ନାହିଁ, ଆମେ ସବୁ ଚାଲାକ ପିଲା ଗୁଡ଼ାକ, ଆମେ ସେ ଜିନିଷ ଜାଣିଛେ, ହେଲା। ଏବେ ଯେଉଁଟା ଆମେ ଜାଣିବା ସିଏ ହେଲା ମୋର କ'ଣ କି ଡେସିମାଲ ନମ୍ବରର ମୁଁ କେଉଁଟା ସିଗ୍ନିଫିକାଣ୍ଟ ନମ୍ବର ନେବି ବା ସିଗ୍ନିଫିକାଣ୍ଟ ଫିଗର ମୁଁ ଡିନୋଟ୍ କରିବି, ହେଲା। ବୁଝିପାରିଲେ? ଏକ୍ଜାମ୍ପଲ୍ ନେଲେ ମୋର କ'ଣ 0.3459, କେମିତି ମୁଁ ଏଟାକୁ ଡିଫାଇନ୍ କରିବି ଦେଖ, ବା ସିଗ୍ନିଫିକାଣ୍ଟ ଫିଗର ମୁଁ କାହାକୁ କହିବି। ଫର୍ଷ୍ଟ ପଏଣ୍ଟ କ'ଣ କହିଲି? Non zero digit are significant. ତ ଏଠି କେତେଟା ନନ୍ ଜିରୋ ଦେଖାଯାଉଛି? ଚାରିଟା। That means it have four significant figure. Non zero ଯିଏ ଅଛି ସେ ରହିଲା ତୁମର ସିଗ୍ନିଫିକାଣ୍ଟ ସବୁବେଳକୁ, ହେଇଗଲା। First condition easy easy we ହେଇଗଲା। ନେକ୍ସଟ ଆସ, ନେକ୍ସଟ। ଠିକ୍ ଅଛି, ମୋର ସେକେଣ୍ଡ କଣ୍ଡିସନ କ'ଣ ରହିଲା? Zero preceding first non-zero digit are not significant. Meaning କ'ଣ? ଏକ୍ଜାମ୍ପଲ୍ ଧରିକି ବୁଝିବା। ମନେକର ମୁଁ ନେଲି 0.02, ହେଲା। କ'ଣ ଏକ୍ଜାମ୍ପଲ୍ ନେଲି? 0.02। ଆଉ ନେଲି ମନେକର 0.00034। ଦୁଇଟା ଏକ୍ଜାମ୍ପଲ୍ ନେଲି, ଟିକେ ଧ୍ୟାନ ଦେଇ ଦେଖ। ଫର୍ଷ୍ଟ କଣ୍ଡିସନ୍ କ'ଣ ହେଲା? Non zero are significant. Non zero କେତେଟା ଦିଶୁଛି ମୋତେ? ଦୁଇଟା। ଆଇନେ ଦୁଇଟା, ଆଇନେ ଗୋଟେ, ହଁ ନା ନାଇଁ? ଆ ଆଗରୁ କ'ଣ ଦିଶୁଛି ମୋତେ? ଜିରୋ ଦିଶୁଛି। ପ୍ରିସିଡ଼ିଂ ଅଲରେଡ଼ି ଆ ଆଗରେ କିଛି ବି ତୁମର ନନ୍ ଜିରୋ ଭ୍ୟାଲ୍ୟୁ ନାହିଁ, ସବୁ ଯାକ ଜିରୋ, ଏ ସବୁ ଜିରୋ ଜିରୋ ହେଲା। ତ ଆଇନେ ସିଗ୍ନିଫିକାଣ୍ଟ ଫିଗର ହେବ 1, ଆଇନେ ସିଗ୍ନିଫିକାଣ୍ଟ ଫିଗର ହେବ 2। କାହିଁକି? ସବୁ ଯାକ ତା ଆଗ ଯାକ ଯାହା ବି ଅଛି ସେମାନେ ଜିରୋ ଅଛନ୍ତି, ନନ୍ ଜିରୋ ନାହାନ୍ତି। ତ that means କ'ଣ କହିଲା? Zero preceding first non zero digit are not significant. ମାନେ ତା ଆଗରେ ଯଦି କିଛି ଗୋଟେ ନନ୍ ଡିଜିଟ୍ ଥାନ୍ତା, ନନ୍ ଡିଜିଟ୍ ମାନେ ଯେଉଁ ନନ୍ ଜିରୋ ଭ୍ୟାଲ୍ୟୁ ଥାନ୍ତା, ନନ୍ ଜିରୋ ଭ୍ୟାଲ୍ୟୁ କ'ଣ? 3 ହେଲା, 4 ହେଲା, 5 ହେଲା, ଯଦି ସବୁ ତୁମର ନ୍ୟାଚୁରାଲ ନମ୍ବର ଯଦି ଥାନ୍ତେ, ତ that means ଆମେ ସିଗ୍ନିଫିକାଣ୍ଟରେ କାଉଣ୍ଟ କରିଥାନ୍ତେ। ବଟ୍ କିଛି ନାହିଁ, ଖାଲି ଜିରୋ ଭର୍ତ୍ତି ହେଇକି ଅଛନ୍ତି। ଏଇ କଣ୍ଡିସନରେ ବି ଦେଖ, ସେ କଣ୍ଡିସନରେ ବି ଦେଖ, ହଁ ନା ନାଇଁ? ତ that means R significant figure କିଏ? ୟାର 2, ୟାର ହେଲା 3 ଆଉ 4। ମନେ ରହିଲା? କଣ୍ଡିସନ ମନେ ରହିଲା? ଥାର୍ଡ଼ କଣ୍ଡିସନକୁ ଯିବା। ତ ଥର୍ଡ଼ କଣ୍ଡିସନ ନେକ୍ସଟ ରହିଲା ମୋର ଥର୍ଡ଼ କଣ୍ଡିସନ, ଯେଉଁଟା ମୋର ଥର୍ଡ଼ କଣ୍ଡିସନଟା ଅଛି, ଯେଉଁଟା ଯେତିକି ସବୁ ତୁମର ଜିରୋ ପ୍ରେଜେଣ୍ଟ ରହୁଛନ୍ତି ନନ୍ ଡିଜିଟ୍ ଭିତରେ। ଯେମିତି ଗୋଟେ ଏକ୍ଜାମ୍ପଲଟେ, zero in non digit or non zero digit Is significant. That means କ'ଣ? କ୍ୱେଶ୍ଚନରେ ମନେକର ଦେଲା 1.0042। କ'ଣ ହେଇଛି? ଅଲରେଡ଼ି ତୁମର ନନ୍ ଜିରୋ ଡିଜିଟ୍ ଅଲରେଡ଼ି ମିଳିଯାଇଛି, ଜିରୋ ନାହିଁ ଆଗରେ। ତ that means ଏଗୁଡ଼ାକ ଇଏ ତ ସିଗ୍ନିଫିକାଣ୍ଟ, ଇଏ ବି ସିଗ୍ନିଫିକାଣ୍ଟ, ଇଏ ବି ସିଗ୍ନିଫିକାଣ୍ଟ। କାହିଁକି? ଫର୍ଷ୍ଟରେ କ'ଣ ପଢ଼ିଥିଲେ ଆମେ? ଯିଏକି ତୁମର ନନ୍ ଜିରୋ ହେଇନଥିବେ, ଜିରୋ କେବେ ବି ହେଇନଥିବେ, ସେମାନେ ସବୁବେଳକୁ ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁଜ୍। ତ ଏ ଦୁଇ ଜଣ କ'ଣ ଦୁଇଟା ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁ ଭିତରେ ରହୁଛନ୍ତି, ତ that means ଇଏ ମଧ୍ୟ ସିଗ୍ନିଫିକାଣ୍ଟ। ତ ସିଗ୍ନିଫିକାଣ୍ଟ ଭ୍ୟାଲ୍ୟୁ କେତେବେଳେ ଆସିବ? ଯେତେବେଳେ ତୁମର ଏ ପୁରା ଯାକୁ କାଉଣ୍ଟ କରିବ, 1, 2, 3, 4, 5, ତ ପାଞ୍ଚଟା ସିଗ୍ନିଫିକାଣ୍ଟ ଫିଗର ରହିଲେ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? କଣ୍ଡିସନ୍ ମନେ ହେଲା? ମୋର ବେସିକାଲି ତିନିଟା ହେଉଛି ସିଗ୍ନିଫିକାଣ୍ଟ ଫିଗରର କଣ୍ଡିସନ୍ ହେଲା। ଏ କଣ୍ଡିସନ୍ ଯାକୁ ତୁମେ ଯଦି ବୁଝିଗଲ, ତ ଆରାମସେ ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ ସେଗୁଡ଼ାକ କାଉଣ୍ଟ କରିଦେଇପାରିବ। ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ ନର୍ମାଲି ଯେତେବେଳେ ଆମେ ବାହାର କରୁଛେ, ସିଗ୍ନିଫିକାଣ୍ଟ ଫିଗର ଦରକାର ନୁହଁ। ବଟ୍ କଣ୍ଡିସନ୍ ଯଦି ସେ ଦେଇଦେଲା, "Calculate the addition and subtraction, multiplication and division by significant figure" ଯଦି କହିଦେଲା ସେ, ତ that means ଆମକୁ ୟା ଅନୁସାରେ କାଲକୁଲେଟ୍ କରିବାକୁ ପଡ଼ିବ। ହେଲା, ମୋର ବେସିକାଲି ଜାଣିଥିବା କଥା ଏଇ ଜିନିଷଟେ। ହେଲା, କିଛି ଏକ୍ଜାମ୍ରେ ଏତେ ପ୍ରେସିଡ଼ିଂ କରିକି ପଚାରିବନି। ହେଲା, ତ ଫର୍ଷ୍ଟ ଏକ୍ଜାମ୍ପଲ୍ ବୁଝିବା ଆମର ଏଡ଼ିସନ୍ ପାଇଁ। ହେଲା, କାହା କଥା ବୁଝିବା କହିଲି? ଏଡ଼ିସନ୍। ତ ଏଡ଼ିସନ୍ କେମିତି କରିବା? କେମିତି ଏଡ଼ିସନ୍ କରୁଛେ? ଡେସିମାଲ୍ ନମ୍ବର ଆମେ ଅଲରେଡ଼ି ଜାଣିଛେ। ଏକ୍ଜାମ୍ପଲ୍ ନେବା, 6.2 ପ୍ଲସ୍ 3.450। ହେଲା, କେମିତି ଆଡ଼୍ କରୁଛେ ଦୁଇଟାକୁ? ସିମ୍ପଲ୍ ଆଡ଼୍ କରିବା କଥା। 6.2 ହେଲା, 6.2, ତାପରେ ରହିଲା ମୋର 3.450। ସିମ୍ପଲ୍ ଆଡ଼୍ କରିବା କଥା, 0 5, ଇଏ ରହିଲା ମୋର 6, ଆଉ ରହିଲା ଇଏ ମୋର 9। ଇଏ ହେଇଗଲା ମୋର ଆନ୍ସର୍। ହେଇଲା କି? ମନେ ହେଲା? ସିଗ୍ନିଫିକାଣ୍ଟ ଫିଗରକୁ ନେଇକି ଆନ୍ସରଟା ଆମେ ପରେ ଡିସ୍କସ୍ କରିବା। ଏବେ କେମିତି ନର୍ମାଲି ଆମେ ଡିଭାଇଡ଼ କରିଦେଉଛେ ବା ଏଡ଼ିସନ୍ କରିଦେଉଛେ, ସେଇଟା ଆମେ ଜାଣିଦେଲେ ହେଇଗଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 4.25 plus 9.2 plus 10.35 ମନେକର ଦେଇଛି କେଉଁଠି ଗୋଟେ। କେମିତି କଲେ? 4.25, 9.2, 10.35, ଇଏ ରହିଲା ମୋର ଭ୍ୟାଲ୍ୟୁ। ଯେଉଁଠି କିଛି ନାହିଁ, ମୁଁ ସେଠି କ'ଣ ପକାଇଦେବି? ଜିରୋ ପକାଇଦେବି। ହେଲା, ତ ଆନ୍ସର୍ରେ ଲେଖିଲେ ଆମେ 5 5 10, 0 1, ଇଏ ରହିଲା ମୋର 4, 4 3 ରହିଲା 7, 7 ରହିଲା 1, 8 ପଏଣ୍ଟ ନା 9 4 ରହିଲା ମୋର କେତେ? 9 4 ରହିଲା 13, 13 ରହିଲା, ଇଏ ରହିଲା 0, 3 ରହିଲା 1, ତ ଇଏ ରହିଲା ମୋର 23। ହେଇଲା କି ଆନ୍ସର୍? ଡେସିମାଲ୍ ଆମକୁ ବହୁତ ଭଲରେ ଜଣା, ଡେସିମାଲ୍ର ଏଡ଼ିସନ୍ ଆମକୁ ବହୁତ ଜଣା। ସେମିତି ସବଷ୍ଟ୍ରାକ୍ସନ୍, ସବଷ୍ଟ୍ରାକ୍ସନ୍ର ରୁଲ୍ ବି କିଛି ନୁହଁ, ସେମ୍ ସବଷ୍ଟ୍ରାକ୍ସନ୍ରେ ଏକ୍ଜାମ୍ପଲ୍ରେ ବୁଝିବା ସବଷ୍ଟ୍ରାକ୍ସନ୍ କେମିତି। ସବଷ୍ଟ୍ରାକ୍ସନ୍ ଯେମିତି ନମ୍ବର ଗୁଡ଼ାକ ଆମେ ସବଷ୍ଟ୍ରାକ୍ଟ କରୁଛେ, ସେମ୍ ସବଷ୍ଟ୍ରାକ୍ସନ୍। ମୁଁ କ'ଣ ନେଲି? 11 ପଏଣ୍ଟ, ହଁ, 11 ନେବାନି, ଆଉ କିଛି ଗୋଟେ ବଡ଼ ସଂଖ୍ୟା ଗୋଟେ ନେବା। ମୁଁ କ'ଣ କଲି? 19.24 ମାଇନସ୍ 2.49 ମନେକର, 45 ମନେକର ନେଲି। କ'ଣ ଲେଖିବି? ସେମ୍ 2 4 2 ମାଇନସ୍ 4 5। ତ ଯେମିତି ଆମେ ମାଇନସ୍ କରୁଛେ, ନର୍ମାଲ୍ ନମ୍ବରକୁ ଯେମିତି ମାଇନସ୍ କରୁଛେ, ଯେମିତି ମୋର 10 ନେଇକି ଗଲେ 14 ବନେଇଲେ, 14ରୁ 5 ଗଲେ କେତେ ହେଲା ମୋର? 9। ତ ଏଇଠି କେତେ ବଞ୍ଚୁଛି ମୋର? 1। ତ 1 ହେଲା ମୋର କେତେ ହେଲା? ଇଏ ଏପଟ ଆସିଲା ବେଳକୁ କେତେ ହେଲା ରେ? 11। ତ 11ରୁ 4 ଗଲେ ରହିଲା 7। ଏଠି କେତେ ବଞ୍ଚନ୍ତି ମୋର? 8। ତ 8ରୁ ମାଇନସ୍ କଲେ ମୋର ରହିଲା 2, 8ରୁ ମାଇନସ୍ କଲେ 6, ବାକି ରହିଲା ଏତିକି। ଯେମିତି ଆମେ ନର୍ମାଲ୍ ଡିଭିଜନ୍ କରୁଛେ, ମଲ୍ଟିପ୍ଲିକେସନ୍ କରୁଛେ, ଏଡ଼ିସନ୍ କରୁଛେ, ସବଷ୍ଟ୍ରାକ୍ଟ କରୁଛେ, ସେମ୍ କରିବା। ହେଲା, ମାନେ ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ପାଇଁ ସେତେ କିଛି ରୁଲ୍ ନାହିଁ, ଆରାମସେ କରିଦେଇପାରିବ। ଯେମିତି କଲ ସେତିକି, ଖାଲି ଡେସିମାଲଟା ଯେମିତି ସେମିତି ଥୋଇବା କଥା। ମନେ ହେଲା? ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେଇକି କରିବା, ଯେମିତିକି 15.25 ମାଇନସ୍ 3.92 ମନେକର ନେଲି ମୁଁ। କେମିତି କରିବା? 15.25, 3.92, 5 2 ଗଲେ ରହିଲା 3, ଏ ରହିଲା କେତେ? 2, ମାନେ 12 ରହିଲା। 12ରୁ 9 ଗଲେ କେତେ ରେ ଆମର? 12ରୁ 9 ଗଲେ ରହିଲା 3। ନେକ୍ସଟ ରହିଲା ଏଠି କେତେ ଅଛି? 5 ଅଛି, ମାନେ 4 ଥିଲା, 4ରୁ ରହିଲା 3। କ'ଣ କରିବା ଆମେ? 4ରୁ ମାଇନସ୍ କଲେ 3 ରହିଲା 1 and 1 this much. ଯେମିତି ଆମେ ଡିଭାଇଡ଼, ମାନେ ଯେମିତି ଆମେ ସବଷ୍ଟ୍ରାକ୍ଟ କରୁଛେ, ମାଇନସ୍ କରୁଛେ, ଯେମିତି ସେମିତି କରିବା କଥା। ହେଲା, ନେକ୍ସଟ ପାର୍ଟ ଆସିଲେ ଆମେ ଯେଉଁଟାକି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍। ମଲ୍ଟିପ୍ଲାଏ କେମିତି କରିବା ଦେଖ। ହେଲା, ମଲ୍ଟିପ୍ଲାଏରେ ମୁଁ ଏକ୍ଜାମ୍ପଲ୍ ନେଲି 0.2 ଇଣ୍ଟୁ 4.25 ମନେକର ନେଲି। କେମିତି ମଲ୍ଟିପ୍ଲାଏ କରିବା? ସିମ୍ପଲ୍ ମଲ୍ଟିପ୍ଲାଏ ଯେମିତି ଆମେ କରୁଛେ। ନେଇଗଲେ ଆମେ 425, ଆଉ ରହିଲା ସେଇଟାକୁ ମୁଁ ଆଗେ ଦୁଇରେ ମଲ୍ଟିପ୍ଲାଏ, ଡେସିମାଲ୍ ପରେ ଦେବା।
ଯେଉଁଟା ମଲ୍ଟିପ୍ଲାଏ କରୁ କରୁ କ'ଣ ଆସିବ? ଦୁଇ ପଞ୍ଚାମ 10, ରହିଲା ଏକ, ଦୁଇ ଦୁଇ ଚାରି, ରହିଲା ପାଞ୍ଚ, ଆଠ। ଏତିକି ଆସିଲା ନା ନାହିଁ? କେତେଟା ପରେ ଡେସିମାଲ୍ ଅଛି ରେ ମୋର? ଦୁଇଟା ପରେ। ଏଇଠି କେତେଟା ପରେ ଅଛି? ଗୋଟେ। ତ ଏଇ ଦୁଇଟାକୁ ମିଶେଇ ଦେ, କେତେଟା ପରେ ଡେସିମାଲ୍ ହେବ? ତିନିଟା ପରେ। ତ ତିନିଟା ପରେ ଡେସିମାଲ୍ ଦେଲେ ମୋର କେତେ ହେଲା? 0.850। ତ ଆନ୍ସର୍ରେ ଆସିବ ମୋତେ କେତେ? 0.8850। ତ ଜିରୋକୁ ଓମିଟ୍ କରିପାରିବା ଆମେ, 0.85। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ସେମିତି ଡିଭିଜନକୁ ଆସ। ଡିଭିଜନରେ ଏକ୍ଜାମ୍ପଲରେ କେମିତି ବୁଝିବା? ତ ଡିଭିଜନରେ ବୁଝିବା କେମିତି? ସେମ୍ ଜିନିଷ। ଭାବ ମୁଁ ଦେଲି ମନେକର 4.32 divided by 0.02 ହେଲା। କ'ଣ କହିଲି ମୁଁ? 4.32 divided by 0.02। କେମିତି ଡିଭାଇଡ଼ କରୁଛେ? ନମ୍ବର ନେଇଯାଅ, 3, ସରି, 432, ତାକୁ ଆଗେ ଡିଭାଇଡ଼ କରିଦିଅ ଦୁଇରେ। ଦୁଇରେ ଡିଭାଇଡ଼ କରିଦିଅ। ଦୁଇ ଦୁଗୁଣେ ଚାରି, ରହିଲା ଶୂନ, ତିନି ଓଲା ଦୁଇ ଏକ, ଦୁଇ ରହିଲା ଏକ, ଦୁଇ ରହିଲା, ଦୁଇ ଛକ ହେଇଲା ନାହିଁ? କେତେ ମିଳିଲା ରେ ତୁମକୁ? 216, ଯେଉଁଟାକି ରହିଲା 216 ହେଲା। ଡିଭିଜନରେ କେତେ ପରେ ଅଛି? ଏଇଟା ପରେ ଦୁଇଟା ପରେ ଅଛି, ଇଏ ବି ଦୁଇଟା ପରେ ଅଛି, କ୍ୟାନସେଲ୍ ହେଇଗଲା। କାହିଁକି? ଏ ଡିଭିଜନ ପରା, ଯେଉଁଟାକି ଆମେ ଏମିତି ଡିନୋଟ୍ କରୁଛେ ବାଇ 0.02 ହେଲା। ମୁଁ କରୁଛେ ନା ନାହିଁ? କେମିତି ଏଇଟାକୁ ଯଦି ମୋର ଦଶମିକରେ ଉଠେଇ ଦେଇପାରିବି, ମୁଁ କେମିତି ଲେଖିପାରିବି? ଡିଭାଇଡେଡ଼ ବାଇ 100। ଏଇଟା ବି ସେମ୍, ଯେଉଁଟାକି ମୋର 0.02 ଅଛି, ତା ଜାଗାରେ ମୁଁ କ'ଣ ଲେଖିପାରିବି? 2 ଡିଭାଇଡେଡ଼ ବାଇ 100। ଏ 100କୁ 100 କାଟିଦେଲି, ଆଉ କ'ଣ ରହିଲା? ଖାଲି ଯେଉଁଟା 2 ଡିଭାଇଡ଼ କରିକି ଲେଖିଲି, ସେଇଟା ହେଲା ଆନ୍ସର୍ ହେଲା। ତ ରହିଲା ଇନଡାଇରେକ୍ଟଲି ଯେଉଁଟା ମୋର ଭ୍ୟାଲ୍ୟୁଟା ଅଛି ବା ଏଇ ଯେଉଁ ସଂଖ୍ୟାଟା ଅଛି, ୟାର ଆନ୍ସର୍ରେ ମୋତେ ଲେଖିବାର ଅଛି, ମାନେ ମୁଁ କ'ଣ ଲେଖିବି? ଇକ୍ୱାଲ୍ 216 ହେଲା, କାମ ସରିଲା। ଏତିକି ହେଲା ରୁଲ୍ ଆଣ୍ଡ ରେଗୁଲେସନ୍ ତୁମର ଡେସିମାଲର ମଲ୍ଟିପ୍ଲିକେସନ୍, ଡିଭିଜନ୍ ଆଉ ସବଷ୍ଟ୍ରାକ୍ସନ୍ ଏଗୁଡ଼ାକ। ମନେ ହେଲା? ଇଏ ରହିଲା ଡେସିମାଲ ଭ୍ୟାଲ୍ୟୁ। ତାପରେ ଯିବା ଆମେ ଯେଉଁଟାକି ଡିସ୍କସ୍ କରିବା, ସେ ରହିଲା ମୋର 10th ଭ୍ୟାଲ୍ୟୁର ମାଇନସ୍, ଆଉ ରହିଲା ପ୍ଲସ୍, ଆଉ ରହିଲା ସବଷ୍ଟ୍ରାକ୍ସନ୍, ଏଡିସନ୍। ଅଲରେଡ଼ି ଆମେ ପଢ଼ିଛେ 10th value କ'ଣ, standard value n into 10 to power m ଭ୍ୟାଲ୍ୟୁରେ କହିଥିଲି, ଯେଉଁଟାକି ଆମେ ତା ଉପରେ ଲେଖିପାରିବା। ହେଲା, ଏକ୍ଜାମ୍ପଲ୍ କେମିତି କରିବା? ହେଲା, ଗୋଟେ ଏକ୍ଜାମ୍ପଲ୍ ନେଲି କ'ଣ? 2 into 10 to power 5 into 4 into 10 to power 9 ମନେକର କ୍ୱେଶ୍ଚନରେ ଦେଇଛି। ହେଲା, କ'ଣ କରିବା ଆମେ? ମଲ୍ଟିପ୍ଲାଏ ଦେଇଛି, ଓଭିୟସଲି ପୁରା ଖୋଲିଦେବା। ତ 2 into 10 to power 5 into 4 into 10 to power 9। ତ ରହିଲା ଯେତିକି ସବୁ 10 ଭ୍ୟାଲ୍ୟୁ ଗୁଡ଼ାକ ଅଛନ୍ତି, ସେଇଟା ଆଗେ ଗୋଟେ ପାଖେ କରିନେବ। ତ 2 into 4 into 10 into 10 to power 5 into 10 to power 9 ହେବ ନା ନାହିଁ? ତ 2 4 ହେଲା ମୋର 8 into 10 to power 5 minus 9। Minus ହେବ କି ରେ? ପ୍ଲସ୍ ହେବ। କାହିଁକି? ଆମେ ଆଗରୁ ପଢ଼ିଛେ, ଯଦି ଯାର ଧାର ସେମ୍ ଥିବ, ଯଦି ଘାତ ଯଦି ଅଛି, ହେଲା, ଧାର ସେମ୍ ଅଛି ଆଉ କିଛି ଗୋଟେ ଘାତ ଭ୍ୟାଲ୍ୟୁ ଅଛି, ଆଉ ତାଙ୍କ ଦୁଇଟା ଭିତରେ କ'ଣ ଅଛନ୍ତି? ମଲ୍ଟିପ୍ଲିକେସନ୍ ଅଛନ୍ତି। ତ ସେଇଟାକୁ ମୁଁ କ'ଣ କରିବି? ପ୍ଲସ୍ରେ କରିବି। ତ ମୋର ଆନ୍ସର୍ରେ ଆସିବ 8 into 10 to power 5 plus 9, ଇଏ ହେଇଯିବ ମୋର 14। ଇଏ ରହିଲା ମୋର ଆନ୍ସର୍। ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେନି? ହେଇପାରିବ। ନେକ୍ସଟ ଯିବା ସେମିତି, ନେକ୍ସଟ ଏକ୍ଜାମ୍ପଲ୍ କରିବା। ନେକ୍ସଟ ପାର୍ଟରେ ଡିଭିଜନରେ କରିବା। ସେମିତି ଦେଲି ମନେକର ମୁଁ 5 into 10 to power 9 division 10 into 10 to power 20 ହେଲା। କ୍ୱେଶ୍ଚନରେ ଯଦି ଡିଭିଜନ ଅଛି, ମୁଁ ଏଇଟାକୁ କେମିତି ଲେଖିପାରିବି? 5 into 10 to power 9 divided by 10 into 10 to power 20 ଲେଖିପାରିବି ନା ନାହିଁ? ତ 5 1 ଯା, 5 2 ଯା, ଅଲରେଡ଼ି ଆମେ ଜାଣିଛେ। 10 ଭ୍ୟାଲ୍ୟୁ ଦେଖିବା। ତ ହାଫ୍ ଇଣ୍ଟୁ 10 ଭ୍ୟାଲ୍ୟୁ ଉପରେ ଅଛି 9, ଡିଭିଜନ ଥାଇକି କ'ଣ ଅଛି? 20। ତ ଡିଭିଜନ ଥିଲେ ଆମେ କ'ଣ ୟୁଜ୍ କରୁଛେ? ମୋର ଧାର ଦୁଇ ଜଣ ଯାକର 10 ଅଛି, ତ ଡିଭିଜନ ଥିଲେ ମୁଁ ମାଇନସ୍ ୟୁଜ୍ କରିବି। ତ ଇଏ ହେଇଗଲା ମୋର half into 10 to power minus, ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ତ ମାଇନସ୍ କ'ଣ ହେବ? 9ରୁ ମାଇନସ୍ କରିଦିଅ, ମାନେ 20କୁ 9ରୁ ମାଇନସ୍ କରିଦିଅ, କେତେ ହେଲା? 11 ହେଲା କି? ତ ୟା ଜାଗାରେ ଆହୁରି ବି ଲେଖିପାରିବ, ହାଫ୍କୁ ଡେସିମାଲରେ ଲେଖିକି 0.5 into 10 to power minus 11। ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେନି?
ହେଇପାରିବ। ତ ଆଜି ପାଇଁ ଏତିକି, ଯେଉଁଟାକି ୟୁନିଟ୍ କନଭର୍ସନ୍ ପଢ଼ିଥିଲେ ଅଲରେଡ଼ି। ୟୁନିଟ୍ କନଭର୍ସନ୍ ସରେଇ ସାରିଲା ପରେ ଆମର ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ, ଡେସିମାଲ୍ ଭ୍ୟାଲ୍ୟୁ ଆଉ ରହିଲା ମୋର 10 ପାୱାର ଭ୍ୟାଲ୍ୟୁ ଗୁଡ଼ାକ ତାର ସଲ୍ଭ କଲେ। ନେକ୍ସଟ ଭିଡ଼ିଓରେ ଆମେ ଯେଉଁଟା ପଢ଼ିବା ବହୁତ ଇମ୍ପର୍ଟାଣ୍ଟ ପଢ଼ିବା। ଇମ୍ପର୍ଟାଣ୍ଟରେ ଦୁଇଟା କନସେପ୍ଟ ପଢ଼ିବା, ଗୋଟେ ଲସ୍ ଯାକ ପଢ଼ିବା, ଲ ଅଫ୍ କେମିକାଲ ଇକ୍ୱେସନ୍ ଗୋଟେ ପଢ଼ିବା, ଆଉ ରହିଲା ମୋଲ୍ କନସେପ୍ଟ ପଢ଼ିବା। ଏଇ ଦୁଇଟା ଜିନିଷ ବହୁତ ଇମ୍ପର୍ଟାଣ୍ଟ, ଯେଉଁଟାକି ନେକ୍ସଟ ଭିଡ଼ିଓ ମିସ୍ ଆଉଟ୍ କରିବାନି, ଆମେ କିଏ ବି ମିସ୍ କରିବାନି। ମୋଲ୍ କନସେପ୍ଟ ଜାଣିଲ ଯଦି ତ ଫିଜିକାଲ କେମିଷ୍ଟ୍ରିର ମୋଷ୍ଟ ଅଫ୍ the question ଆରାମସେ କରିଦେଇପାରିବ, ଯେତିକି ଫିଜିକାଲ କେମିଷ୍ଟ୍ରି ଅଛି। ଆଉ ରହିଲା ତୁମର ଯେଉଁ ଲ ଅଫ୍ ମୋସନ୍ ଯଦି ଜାଣିଲ ମାନେ ତୁମର କେମିକାଲ ରିଆକ୍ସନ୍ କେମିତି ହେଉଛନ୍ତି ସେଗୁଡ଼ାକ ଆମେ ଜାଣିଦେଇପାରିବା। ମନେ ହେଲା? ବହୁତ କିଛି ଏକ୍ଜାମ୍ପଲ୍ ନେଇକି ଏଗୁଡ଼ାକ ପ୍ରାକ୍ଟିସ୍ କରିବା। ଯେମିତି ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇକି କରିଛି, ସେମିତି ତୁମେମାନେ ବି ବହୁତ ଏକ୍ଜାମ୍ପଲ୍ ନେଇକି କର। ଆରାମସେ ପ୍ରାକ୍ଟିସ୍ କଲେ ଜିନିଷ ଗୁଡ଼ାକ ଧୀରେ ଧୀରେ ବୁଝିବା ଷ୍ଟାର୍ଟ ହେଇଯିବ। ମନେ ହେଲା? ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.